ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ମୋର୍ ନାଁଟା ସୁନୀଲ କୁମାର ମିଶ୍ର, ଜନ୍ମସ୍ଥାନ ବୈରାଗୀପାଲି, ବାସସ୍ଥାନ ପ୍ରଧାନପାଲି, ପଡ଼ିଆବାହାଲ ସ୍ଥିତ ପ୍ରଧାନପାଲି। ଆମର ବ୍ଲକ ଯୁଯୁମୁରା ଆଉ ଆମର ପଞ୍ଚାୟତର ନାଁଟା ହେଉଛି ବାହାମ। ମୁଇଁ ଦୀର୍ଘ 17 ବର୍ଷ ହେଲା ନବରାତ୍ର ଦୀପ ପ୍ରଜ୍ୱଳନ ତଥା ମାଆଙ୍କ ସେବାରେ କାର୍ଯ୍ୟରତ ଅଛେ। ଆଉ ମୋର ଧର୍ମପତ୍ନୀ ନମିତା ମିଶ୍ର ମୋତେ ସହଯୋଗ କରି ଆସିଛନ୍ ଆରମ୍ଭନୁ। ଆମେ ପହଲା ପହଲା ମଙ୍ଗଳବାରକେ ମଙ୍ଗଳବାର ଯାଉଥିମୁ ସମଲେଇ ଗୁଡ଼ିକେ। ସେନୁ ଆମକୁ ଆଦେଶ ହେଲା ଯେ ଦୀପଟେ ଜାଲବାର୍ ଲାଗି। ତ ସେଇନୁ ଆମେ ମୂଲ କଲୁ, 9 ବରଷ ଖଣ୍ଡେ ଆମେ ସମଲେଇ ମନ୍ଦିରନୁ ଦୀପ ଜାଲନୁ ଆଉ ସେନ୍କେ ଯାଉଥିଲୁ। ତାପରେ ଏନ୍ତା ମା ବ୍ୟବସ୍ଥା କଲେ, ରାତି ସପନଟେ ବି ମୋତେ ହେଲା, ଏ ବୁଆ, କାଁକିରି ଏନ୍ତା ହଉଛୁ ଆଉ ତୁଇ ଘରେ ଜାଲ ଆଉ କେନ୍ ଆଡ଼େ ହେଲେ ହେବୁ ବୋଇଲେ। ମୋତେ ବି ସପନ ମାଧ୍ୟମରେ ଦେଖିଲି। ଆଉ ଘରେ ସେଟା ଏନ୍ତା ବ୍ୟବସ୍ଥା ବି କରିଦେଲେ ଯେ ସବୁ ତ ଯୁଗାଡ଼ ହେତେଲ ଗଲା। ଘରେ ବି ଯେନ୍ ମନ୍ଦିରଟା ବନଲା, ସେଟା ରାତି ସପନ ଭେଟିଥିଲି, ସେନ୍ତା କଣ୍ଟା ମିସ୍ତ୍ରୀକେ ବନେଇବେଲି। ସେନୁ ମାକେ ଆହ୍ୱାନ କରିକି ପ୍ରାଣ ପ୍ରତିଷ୍ଠା କରିକିରି ସେ ସବୁ ବର୍ଷ କରତେଲ ଗଲୁ। ଆଉ ପ୍ରତିବର୍ଷ ଗୋଟେ ମାଙ୍କର ସାଜ୍ଞା, ଆମେ ଇ କଲିଯୁଗରେ ଅବତୀର୍ଣ୍ଣ ହେଲେ ମଧ୍ୟ, ଇ କଲିଯୁଗେ ଅଛୁ ଆମେ, ଲେକିନ୍ ଆମେ ଭୁଲି ନାଇଁ ଯିବାର କଥା ଆମର୍ ସନାତନୀ ଧର୍ମକେ। ଆମର୍ ସନାତନୀ ଧର୍ମରେ ଏତେ ପାୱାର ଅଛି ଯେ ମୁଁ ଘୋର କଥା ହେ। ସମ୍ବଲପୁରିଆ ଛୁଆ ଆମେ, ମା ସମଲେଇ ଆମର ଇଷ୍ଟ ଦେବୀ ହେ, ତାର ଗୁଣ ଗାଉଥିମୁ ସବୁଦିନ। ଆଉ ଆମକୁ ସବୁ ବର୍ଷ ଗୋଟେ ଗୋଟେ ଚମତ୍କାର ମା ଦେଖାସି। ଆଉ ଆମର ଆଉ ତାକେ ତ ସାମ୍ନା ସୁମ୍ନି ଦେଖି ନାଇଁ ପାରୁ, ଆମର ସେ ଦିବ୍ୟ ଚକ୍ଷୁ ନାଇଁନ, କିନ୍ତୁ ସେ କୌଣସି ମାଧ୍ୟମରେ ଆମକୁ ଗୋଟେ ଗୋଟେ ସିମ୍ବଲ ଦେସନ୍ ଆଉ ସେଥିରେ ଆମେ ସେଟା ଦେଖିକିରି ବଡ଼ାଟେ ଖୁସ୍ ହେସୁଁ। ଆଉ ଆମର ପରିବାର ତାଙ୍କର ଆଶୀର୍ବାଦ ଲାଗି ଖୁସ୍ ଅଛୁ। ଆଉ ମୁଇଁ ସବୁବେଲେ ମାଗି ଆସୁଛେଁ, ମୋର୍ ପରିବାର ଲାଗି ନାହିଁ, ମୁଇଁ ଯେନ୍ ଏରିଆଥି ଅଛେଁ, ମୁଇଁ ଟୋଟାଲ୍ ପୁରା ସଂସାର ଲାଗି ଭଲ୍ ରହିବେ କେନ୍ତିକିରି ସଂସାରର ଲୋକ। ଏ ମା, ତୁଇ ଶଙ୍କୁ କୃପା କରିଥା, ତୁ କୃପା ଦୃଷ୍ଟିଟା ଶଙ୍କୁ ବଢ଼େଇଥା ବୋଲିକିରି ମାକେ ଗୁହାରି କରସି। ଆମର ନବରାତ୍ର ପହଲା ପହଲା ବେଲେ ଅରୁଆ ଭାତ ଖାଉଥିଲି ପହଲା ମୁଇଁ, ମାନେ 3-4 ବରଷ ଆଗରୁ। ତାପରେ ମୁଇଁ ଫଲମୂଲ ବେଲେ ଖାଇଲି। ତାପରେ ମା ଏନ୍ତା ସାଜ୍ଞା କଲେ, 9 ଦିନ ଯାକ ଖାଲି ପାଏନ୍ ଥି ରହେସି, ପାଏନ୍ ପିଇ ପିଇ, ପାଏନ୍ ପିଇ ପିଇ, ପୁଡ଼ିଆ ଟିକେ କେତେବେଲେ ତାମ୍ବୁଳ ଟିକେ ମାନେ ଚାପସି ମୁଇଁ। ଆଉ ହେତେ ମୁଇଁ ବଡ଼ା ଖୁସି ହେସି। ଆମର ପ୍ରଥମ ପ୍ରତିପଦା ଦିନ ଆମେ କଳସ ସ୍ଥାପନା କରସୁଁ, ଅଖଣ୍ଡ ଦୀପ ଜାଳସୁଁ। ନବମୀ ତିଥିରେ ଆମର ନବକନ୍ୟା ପୂଜନ ହେସି, ଯେନ୍ଟାକି ଆମେ କୁମାରୀ ପୂଜା କହୁଛୁ। ଆଜିକା ଦିନରେ ଆମେ ନବକନ୍ୟା ପୂଜନ କଲୁ ଆଉ ନବକନ୍ୟାମାନଙ୍କୁ ବରଣ କରସୁଁ। ପହଲା ବରଣ କରିକିରି ଆସିଲା ପରେ ତାଙ୍କ ଲାଗି ଯାହା କି ଗରିବ ଯାହା ବି କରିଥିବା ତାଙ୍କୁ ଅର୍ପଣ କରସୁଁ। ଆଉ ମା ମାନେ ବି ମହା ଆଳତି ବି କରସୁଁ ଆଉ ପ୍ରସାଦ ସେବନର ବ୍ୟବସ୍ଥା ବି କରସୁଁ। ଭକ୍ତମାନେ ବି ଇନକେ ପୁରା ଆଏସନ୍ ଆଉ ତାଙ୍କର ଭକ୍ତିରେ ପୁରାପୁରି ମିଲନ ହେଇଯାଏସନ୍ ଆଉ ଆନନ୍ଦ ନେସନ୍ ତାଙ୍କର ଗୁଣଗାନ ହଉଥିସି ବେଲେ। ଆଉ ସେମାନେ ଆସିକିରି ଯେତେ ଆମେ ନୈବେଦ୍ୟ ଦେଇଥିସୁଁ, ସେ ନୈବେଦ୍ୟ ପାଇଲା ପରେ ଭକ୍ତମାନେ ନୈବେଦ୍ୟ ପାଏସନ୍। ଆଉ ତାପରେ ଆମର କୃଷ୍ଣଗୁରୁ ଗୋଟେ ଆମ ବୈରାଗୀପାଲିରୁ ଆଏସନ୍। ସେ କୃଷ୍ଣଗୁରୁ ଦଳଟା ଆସିକିରି ଟିକେ କୃଷ୍ଣଙ୍କର, ମାଙ୍କର, ବାବାଙ୍କର, ଶଙ୍କର ଟିକେ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଏନୁ ପରିଚାଳନା କରସନ୍।
ଯେ ଶରତ କୁମାର ମେହେର। ମୁଇଁ ଯାଇ ପଡ଼ିଆବାହାଲ ଜୟଦୁର୍ଗା କଲୋନୀରେ ମୋର ଘର ଅଛି। ବର୍ଷ ଭଳିଆ ଯେଟା ଆଜି ନବରାତ୍ରର ସେ ଦିନ ମନା ହେଉଛି, ଯେନ୍ଟା ବି କରାହେଉଛି, ଭାରି ଭଲ ଲାଗୁଛି। ଆଉ ଏନ୍ତା ଆସିକିରି ପୂଜା କରବା ଲାଗି ବହୁତ ବଢ଼ିଆ ଲାଗୁଛି। ଆଉ ଏନ୍ତା ଭବିଷ୍ୟତରେ ବି ସେ ଆମର ଏଇ ସୁନୀଲ ବାବୁ ଯେନ୍ଟା କରୁଛନ୍ ବି, ଏକଲା ବି ନାଇଁ କରବା, ସବୁ ନେଇକିରି କରୁଛନ୍, ଯେନ୍ଟାକି ଭଲ ଜିନିଷ। ଆଉ ଆମେ ଏଠି ଆସିକିରି ଆମକୁ ବହୁତ ଖୁସି ବି ଲାଗୁଛି।
ଶ୍ରେୟା ପାଣ୍ଡେ। ଆମର ପ୍ରଧାନପାଲିରୁ।
ଆଉ ଆମକୁ ଡାକସନ୍, ନବକନ୍ୟାକେ ବସାସନ୍, ବହୁତ ଖୁସି ଲାଗ୍ସି।